Hello, hello everyone, welcome back to SR Education. ତ ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଯେଉଁ ତୃତୀୟ ଅଧ୍ୟାୟ ରହିଛି ଏସ୍ସିପିର, ଆମର ଏସ୍ସିପି ତୃତୀୟ ଅଧ୍ୟାୟ ଧାତୁ ଆଉ ଅଧାତୁ, ତାର MCQ ଆଲୋଚନା କରିବା, ଯାହାକି ଆମର S1 exam, SA1 ଆଉ S1 2 both ଉଭୟ ପାଇଁ ମଧ୍ୟ ଆମର ଆବଶ୍ୟକ ପଡ଼ିବ। ତ ତାର MCQ question ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖିନେବା, ତା ପୂର୍ବରୁ ଯେଉଁମାନେ ବି ଅଛେ ସମସ୍ତେ ଭିଡ଼ିଓଟିକୁ ଜଲ୍ଦି ଲାଇକ୍ କରିବା, ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ ନ କରିଛେ ସବସ୍କ୍ରାଇବ୍ କରିନେବା। ଠିକ୍ ଅଛି। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ରହିଲା? ପ୍ରଥମ କୋଶ୍ଚିନ୍ ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁ ନୁହେଁ? ତ ମ୍ୟାଗ୍ନେସିୟମ, ଇଏ ଗଲା Mg, Au, Hg, ଆଉ ହେଲା Ar। ତ କେଉଁଟା ଧାତୁ ନୁହେଁ? ତ ଜଲ୍ଦି ଜଲ୍ଦି କମେଣ୍ଟ କରିବା ସମସ୍ତେ। ତ ଅପସନ୍ ଡି ଆର୍ଗନ, ଯେଉଁଟା ଆର୍ଗନଟା ଆମର ଗୋଟେ ଧାତୁ ନୁହେଁ। ଠିକ୍ ଅଛି। ନେକ୍ସଟ ଯିବା 2 ନମ୍ବରକୁ। ନିମ୍ନରେ ପ୍ରଦତ୍ତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଏକ ଉପଧାତୁ? ତାହେଲେ ଏଥିରୁ ଗୋଟେ ଉପଧାତୁ କିଏ? ଦେଖ, ସୋଡ଼ିୟମ, ସଲଫର, ପୋଲୋନିୟମ, ଥୋରିୟମ। ତ ଏଥିରୁ କ'ଣ ହେବ? ପୋଲୋନିୟମଟା ହେଉଛି ଗୋଟିଏ ଉପଧାତୁ। ଠିକ୍ ଅଛି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। 3 ନମ୍ବର, ନିମ୍ନରେ ପ୍ରଦତ୍ତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ? କେଉଁଥିରେ ବିଦ୍ୟୁତ ଭଲ ପରିବହନ କରେ? ତ ୟା ଭିତରେ ଦେଖ, ଯେହେତୁ ସୁନାଟି ସବୁଠାରୁ ସର୍ବୋତ୍କୃଷ୍ଟ, ମାତ୍ର ଏଠି ନାହିଁ, ତ ତାପରେ କ'ଣ ହେବ? ରୂପା। କ'ଣଟି ଅଛି? ଏଜି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନିମ୍ନରେ ଦିଆଯାଇଥିବା ଅଧାତୁ ମଧ୍ୟରୁ କାହାର ଔଜ୍ଜଲ୍ୟତା ଅଛି? ମାନେ କାହାର ଔଜ୍ଜଲ୍ୟତା ଅଛି ମାନେ କ'ଣ? ବାହାରକୁ ଔଜ୍ଜଲ୍ୟ ଦେଖାଯାଏ ନାଇଁ? ତ ଏଥିରେ କ'ଣ ହେବ? ସଲଫର ଔଜ୍ଜଲ୍ୟ ନାହିଁ, ନାଇଟ୍ରୋଜେନ୍ ନାହିଁ, ଫସ୍ଫରସ୍ ନାହିଁ, ଆୟୋଡିନ୍। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖ, 5 ନମ୍ବର, ନିମ୍ନରେ ଦିଆଯାଇଥିବା ଧାତୁ ଅଧାତୁ ଗୁଡ଼ିକ ତରଳ ଅବସ୍ଥାରେ ଥାଏ। ତରଳ ଅଧାତୁ ଗୋଟିଏ ଅଛି, କ'ଣ? ବ୍ରୋମିନ୍। ଠିକ୍ ଅଛି, ସଠିକ୍ ଉତ୍ତର ହେଉଛି ବ୍ରୋମିନ୍। ନିମ୍ନ ପଦାର୍ଥ ମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ? ତ ବିଦ୍ୟୁତ ପରିବହନ କିଏ କରେ? ତ ଦେଖ, କ'ଣ କହିଥିବ, କୋଉଟା ହେଇଥିବ କହିଲ? ବିଦ୍ୟୁତ ପରିବହନ କରେ ମାନେ କରେଣ୍ଟ ପାସ୍ କରିବ। ହୀରାରେ ତ ଯାଏ ନାହିଁ, ସଲଫର ଯାଏନି, ଫୁଲେରିନ୍ ଯାଏନି, ଗ୍ରାଫାଇଟ୍ ବିଦ୍ୟୁତ ସୁପରିବାହୀ। ଠିକ୍ ଅଛି। ନେକ୍ସଟ ଦେଖିବା 7 ନମ୍ବର। ତ ଦେଖ, 7 ନମ୍ବରରେ କ'ଣ ଅଛି? ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବନିମ୍ନ? ଏମାନଙ୍କ ଭିତରେ ସବୁଠୁ କମ୍ ଗଳନାଙ୍କ କାହାର? ଜଲ୍ଦି ଜଲ୍ଦି କମେଣ୍ଟ କରିବା ସମସ୍ତେ। କ'ଣ ହବାର ସଠିକ ଉତ୍ତର? ନିମ୍ନୋକ୍ତ ମଧ୍ୟରେ କାହାର ଗଳନାଙ୍କ ସର୍ବନିମ୍ନ ଅଟେ, କମ୍ ସବୁଠୁ? ତ କିଏ? ଗାଲିୟମ। ଅପସନ୍ ଡି ହେଉଛି ସଠିକ ଉତ୍ତର। 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଛୁରୀରେ କଟାଯାଇପାରିବ? ଛୁରୀରେ କେଉଁଟାକୁ କାଟିପାରିବା? ସୁନାକୁ କାଟିପାରିବନି, ଦସ୍ତା କାଟିପାରିବନି, ଟିଣ କାଟିପାରିବନି, କେଉଁଟା କାଟି ହେବ? ସୋଡ଼ିୟମ। ଅପସନ୍ ଡି ହେଉଛି ସଠିକ ଉତ୍ତର। ତ ଦେଖିବା 9 ନମ୍ବର, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? ଦୁଇଟି ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ। କ'ଣ କ'ଣ? ଗୋଟିଏ ହେଉଛି ଏଠି ଅଛି ସୋଡ଼ିୟମ, ଅନ୍ୟଟି କ'ଣ? ସମସ୍ତେ ସେଇଗୁଡ଼ିକ କମେଣ୍ଟ କରିବା। ଠିକ୍ ଅଛି। ଦୁଇଟି ଧାତୁକୁ ଆମେ କିରୋସିନରେ ବୁଡ଼େଇ ରଖିଥାଉ। କ'ଣ ପାଇଁ ରଖିଥାଉ? ତାର କାରଣ ଅଛି, ଲଙ୍ଗ କୋଶ୍ଚିନ୍ରେ ତାକୁ କହିବି ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ କହିଛି। ସେଇ ଧାତୁଟିର ନାଁ କ'ଣ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବା ନିଶ୍ଚିନ୍ତ। ଠିକ୍ ଅଛି। କିନ୍ତୁ ୟାର ଠିକ୍ ଆନ୍ସର ହେଉଛି ବର୍ତ୍ତମାନ ସୋଡ଼ିୟମ। ଆଉ ଗୋଟିଏ ବାକି ରହିଲା ଅନ୍ୟ ଧାତୁଟି, ଏଠି ଅପସନରେ ନାହିଁ। 10 ନମ୍ବର, ମ୍ୟାଗ୍ନେସିୟମ ଫିତାକୁ ଜଳାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡକୁ ଜଳରେ ମିଶାଇ ହେଲେ ଉତ୍ପନ୍ନ ଯେଉଁ ଦ୍ରବଣଟି ହେବ ତାର pH କେତେ ହେଇପାରେ? ତ କେତେ ହେବ?
pH କେତେ ହେବ? ପ୍ରଥମେ ସେଟା ଅମ୍ଳ ହେବ ନା କ୍ଷାର ହେବ? ଯଦି ଜାଣିପାରିଲ, ତାହେଲେ ତୁମକୁ ପ୍ରୋବ୍ଲେମ୍ ହେବନି। ତ ଏଟା ହେବ କ'ଣ? 7ରୁ ଅଧିକ ହେବ। ସେ ଅମ୍ଳ ହେଲା ନା କ୍ଷାର ହେଲା, କମେଣ୍ଟ କରିବା ସମସ୍ତେ। କେତେ ପାଠ ମନେ ଅଛି ଜଣାପଡ଼ିଯିବ, ନାଇଁ? ରିଭାଇଜ୍ ହେଇଯିବ। ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟତା ବିଶିଷ୍ଟ? ସବୁଠୁ ନମନୀୟତା କେଉଁଟାର? ଆମେ କହୁଥିଲେ ଏବେ କ'ଣ କହୁଥିଲେ? ସବୁଠୁ ନମନୀୟତା ଯେଉଁଟା, ସେଇଥିରେ ଆମେ ଅଳଙ୍କାର କରିବା ସବୁ କରିପାରୁଛେ। ତ କିଏ? ସୁନା। ଯେହେତୁ ସେ ନମନୀୟ, ସେଥିରେ ବିଭିନ୍ନ ପ୍ରକାର ଅଳଙ୍କାର କରାଯାଉଛି, କାନଫୁଲ, ନାକଫୁଲ, ବିଭିନ୍ନ ପ୍ରକାର ସମସ୍ତେ ବ୍ୟବହାର କରୁଛନ୍ତି ଭଉଣୀମାନେ, ନାଇଁ? ସବୁ ମା ମାନେ ସବୁ ବ୍ୟବହାର କରୁଛନ୍ତି। 12 ନମ୍ବର, କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ଦେଖ, ଏଠି ଦସ୍ତା ଅଛି, କପର, ଆଲୁମିନିୟମ, ରୂପା ଅଛି। ଯଦି ପ୍ରତିକ୍ରିୟା କରୁଥାନ୍ତା, ତାହେଲେ ରୂପା କଳା ପଡ଼ିଯାଆନ୍ତା। ଯେତେ ଯାହା ହେଲେ ବି ରୂପା, ତେଣୁ କ'ଣ ରହିବ? ରୂପା। ଏଇ ଅପସନ୍ ଭିତରେ ସଠିକ୍ ଉତ୍ତର ହେଉଛି ରୂପା। 13 ନମ୍ବର, ସିନାବାର କେଉଁ ଧାତୁର ଧାତୁପିଣ୍ଡ? Important question. ସିନାବାର କେଉଁଥିର? ସିନାବାର ହେଉଛି ଗୋଟିଏ ଅଂଶ କାହାର? କେଉଁ ଧାତୁର? ପାରଦର ଗୋଟେ ଅଂଶ ହେଉଛି ସିନାବାର, ପାରଦ ଧାତୁର। ଠିକ ଅଛି। ନେକ୍ସଟ ଦେଖିବା 14 ନମ୍ବର, କେଉଁଟି ଏମ୍ଫୋଟେରିକ୍ ଟରିକ୍? କେଉଁଟି ଏମ୍ଫୋଟରିକ୍ ଅକ୍ସାଇଡ୍? ଏମ୍ଫୋଟରିକ୍ ଅକ୍ସାଇଡ୍ କେଉଁଟି? ତା ଭିତରୁ କେଉଁଟି ଏମ୍ଫୋଟରିକ୍ ଅକ୍ସାଇଡ୍? ଜଲ୍ଦି ଜଲ୍ଦି କମେଣ୍ଟ କରିବା। Very good. ତ କ'ଣ? Al2O3। ସଠିକ୍ ଉତ୍ତର ହେଉଛି ଅପସନ୍ ସି। 15 ନମ୍ବର, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ ଏବଂ ତା ଜଳରେ ଦ୍ରବଣୀୟ ଅଟେ, ତେବେ ଉକ୍ତ ମୌଳିକଟି କ'ଣ ହୋଇପାରେ? କହିଲା, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ତା ଜଳରେ ଦ୍ରବଣୀୟ ଅଟେ, ତେବେ ମୌଳିକଟିର ନାମ କ'ଣ? କ'ଣ ହେଇପାରିବ? ସିଏ ହେଉଛି calcium. Okay, Ca, option B. ଠିକ୍ ଅଛି। ଦେଖିବା 16 ନମ୍ବର ଦେଖିବା। ଠିକ୍ ଅଛି, 16 ନମ୍ବରକୁ ଯିବା। କ'ଣ ଅଛି 16 ନମ୍ବରରେ? ଏଲୁମିନିୟମ ଅକ୍ସାଇଡ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଜଳ ସହିତ ଯେଉଁ ଯୌଗିକ ଉତ୍ପନ୍ନଟି ଉତ୍ପନ୍ନ କରେ, ତାର ସଂକେତ କ'ଣ? ଏଲୁମିନିୟମ ଅକ୍ସାଇଡ୍ ଲଘୁ ହାଇଡ୍ରୋକ୍ଲୋରିକ୍ HCl ସହିତ ନାଇଁ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ଏଲୁମିନିୟମ ଅକ୍ସାଇଡ୍ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ କ'ଣ ହେବ? ଜଲ୍ଦି ଜଲ୍ଦି। Aluminium oxide AlCl3, chloric ଅଛି, କ୍ଲୋରିନ୍ ରହିବ। ଠିକ୍ ଅଛି। ତ ଅପସନ୍ ଏ ଆସିଲା ସଠିକ୍ ଉତ୍ତର। ତ ଯିବା 17 ନମ୍ବର, କେଉଁ ଧାତୁକୁ ବାହାରେ ରଖିଦେଲେ ସେଥିରେ ନିଆଁ ଲାଗିଯାଏ? ସେଥିପାଇଁ ତାକୁ କିରୋସିନରେ ବୁଡ଼ା ଯାଇକି ରଖାଯାଏ। ଠିକ୍ ଅଛି। ତୁମକୁ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ଉତ୍ତର ଏଇଠି ଅଛି। କ'ଣ ହବ? ପୋଟାସିୟମ। ତ ଏଇ ପୋଟାସିୟମ, ସେଠି ଯେଉଁମାନେ କହିଥିଲେ ପୋଟାସିୟମ, ସେମାନଙ୍କୁ ଧନ୍ୟବାଦ, ସେମାନଙ୍କର ମନେ ଅଛି। ତ ପୋଟାସିୟମକୁ ମଧ୍ୟ କିରୋସିନରେ ବୁଡ଼ାଇ ରଖାଯାଏ, କାହିଁକିନା ତାକୁ ବାହାରେ ରଖିଲେ ଏଥିରେ ନିଆଁ ଲାଗିଯାଏ। କେଉଁ କାରଣ ପାଇଁ ନିଆଁ ଲାଗେ? ଇଏ ହେଉଛି ତୁମ ପାଇଁ କୋଶ୍ଚିନ୍ ବର୍ତ୍ତମାନ ହେଇଗଲା। ଠିକ୍ ଅଛି। ଏଇ କୋଶ୍ଚିନ୍ର ଆନ୍ସର ସମସ୍ତେ କରିକି ପରେ ପଠେଇବା ଟେଲିଗ୍ରାମରେ। ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡକୁ ପ୍ରଲେପ ଦିଆଯାଏ? ଏନୋଡାଇଜିଂ ପ୍ରଣାଳୀରେ କାହାକୁ ଦିଆଯାଏ? ଆଲୁମିନିୟମ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ ଅଛି 19 ନମ୍ବର, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ନିର୍ଗତ କରେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ନିର୍ଗତ କରେ?
ତ ଏହାର ସଠିକ ଉତ୍ତର କ'ଣ? ଏଟା ହେଉଛି ମ୍ୟାଗ୍ନେସିୟମ। 20 ନମ୍ବର। ଏବେ ଦେଖିବା କେତେ ନମ୍ବର? 20। Al, Zn, Fe, Mg ପ୍ରତିକ୍ରିୟାଶୀଳତାରେ କେଉଁଟି କ୍ରମ ଅଟେ? ପ୍ରତିକ୍ରିୟାଶୀଳତା ଅନୁସାରେ ତାକୁ ଯଦି ସଜେଇବା ଆମେ, କେଉଁଟା ଆସିବ ବଡ଼ ସାନ ବଡ଼ ସାନ ହିସାବରେ ଦେଖ ଅଛି। ତ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ମ୍ୟାଗ୍ନେସିୟମ। ସବୁ ଜାଗାରେ ଅଛି ମ୍ୟାଗ୍ନେସିୟମ ନା ନାହିଁ? ନାହିଁ। ତ ଇଏ କଟିଗଲା, ତେଣୁ ମ୍ୟାଗ୍ନେସିୟମ ପ୍ରଥମେ ଅଛି। ବା ଦେଖ, ଏଠି ଓଲଟେଇ ଦେଇଛି, ତେଣୁ ଏଇଟା କଟିବନି। ମଧ୍ୟ ସିମ୍ବଲ ସେଇଭଳି ଅଛି। ସବୁବେଳେ ମ୍ୟାଗ୍ନେସିୟମଟା ବଡ଼ ବୋଲି ଦେଇଛି, ମାତ୍ର ଏଠି ଦେଇଛି ସାନ, ତ ଏଇଟା ହେଇପାରିବ ନାହିଁ। ତ ଇଏ କଟିଗଲା। ଆଉ ତିନୋଟି ଅପସନ୍ ରହିଲା। ସେକେଣ୍ଡରେ କ'ଣ ଆସୁଛି ଦେଖ। ସେକେଣ୍ଡରେ ଆମର ଆସିବ ମ୍ୟାଗ୍ନେସିୟମ ପରେ ଏଲୁମିନିୟମ ରହିବ ସେକେଣ୍ଡ। ତ ଏଲୁମିନିୟମ ଦୃଷ୍ଟିରୁ ଏଠି ନାହିଁ, ଇଏ କଟିଗଲା। ତ ଏଇ ଦୁଇଟି ଭିତରୁ ଦେଖିବା। ଥାର୍ଡ଼ରେ କିଏ ରହିବ? ଥାର୍ଡ଼ରେ ରହିବ ଜିଙ୍କ। ଜିଙ୍କ ରହିବ 3 ନମ୍ବରରେ। ତ 3 ନମ୍ବର କେଉଁଠି ଅଛି? ଏଇଟା। ତ ଅପସନ୍ ଏ ହେଉଛି କରେକ୍ଟ। ଏଇଟା କଟିଗଲା, ତ କେବଳ ରହିଲା ଅପସନ୍ ଏ ହେଉଛି ସଠିକ ଉତ୍ତର। ଠିକ୍ ଅଛି। 21। ବର୍ତ୍ତମାନ ଦେଖିବା କେତେ ନମ୍ବର? 21। 21 ନମ୍ବର ଦେଖିବା କ'ଣ ଦେଇଛି। 3 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ ପଡ଼ିବ? 3 ଲିଟର ହେଲେ 3 ଲିଟର ପ୍ରସ୍ତୁତ କରାଯିବ, ତାହେଲେ କେତେ ଦରକାର ହେବ? 2250। କେମିତି? 1 ଲିଟର ପାଇଁ କେତେ? ତାର ଫର୍ମୁଲା ୟୁଜ୍ କରିଦେବ, ପଡ଼ିଯିବ ନାଇଁ? 750, 15, 7, 2250। ଠିକ୍, 750 ହେଲେ 1500, ଠିକ୍ ଅଛି। 2250 ଅଛି ଠିକ୍, ତିନି ଭାଗ। 22 ନମ୍ବର, ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? କିଏ ବିସ୍ଥାପନ ପ୍ରତିକ୍ରିୟା କରେ? କିଏ କରେ? ସିଲଭର ନାଇଟ୍ରେଟ୍ ଦ୍ରବଣ ଆଉ ତମ୍ବା ଧାତୁ, ଏମାନେ ବିସ୍ଥାପନ ପ୍ରତିକ୍ରିୟା କରନ୍ତି। ଠିକ ଅଛି। 23 ନମ୍ବର, ନିମ୍ନଲିଖିତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ? ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ କାହାର? ତ ରହିଲା କିଏ? କେଉଁ ଯୌଗିକଟିର ମଧ୍ୟରେ କେଉଁଟିରେ, ନିମ୍ନଲିଖିତ ଯେଉଁ ଯୌଗିକ ଗୁଡ଼ିକ ଦେଇ ଚାରୋଟି, ତା ଭିତରୁ କେଉଁଥିରେ ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ? ତ ଇଏ ହେଲା କ'ଣ? ଖାଇବା ଲୁଣରେ। ଠିକ ଅଛି, ଅପସନ୍ ସି ହେଉଛି କରେକ୍ଟ। 24 ନମ୍ବର, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିକୁ ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ ସେମାନଙ୍କ ଧାତୁପିଣ୍ଡରୁ ନିଷ୍କାସନ କରାଯାଇଥାଏ? ତ ତାର ଯେଉଁ ଧାତୁ ପିଣ୍ଡ ଥାଏ, ସେଥିରୁ ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ ନିଷ୍କାସନ କରାଯାଇଥାଏ କେଉଁଟି? କ'ଣ ହବ? ସୋଡିୟମ। ଠିକ ଅଛି। 25 ନମ୍ବର, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ପ୍ରକୃତିରେ ମୁକ୍ତ ଭାବରେ ମିଳିପାରେ? ମୁକ୍ତ ଭାବରେ କେଉଁଠି ମିଳିଥାଏ? କେଉଁଠି ମିଳିଥାଏ ପ୍ରକୃତିରୁ ମୁକ୍ତ ଭାବରେ? ପିଟି। ଇଏ ତ ମିଳେ ନାହିଁ, ସୋଡିୟମ, ମ୍ୟାଗ୍ନେସିୟମ କିଛି ମିଳେନି, କେବଳ ପିଟି ହେଲା। ଠିକ ଅଛି, ଅପସନ୍ ଡି। 26 ନମ୍ବର, ନିମ୍ନଲିଖିତ କେଉଁ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ବ୍ୟବହାର କରାଯାଏ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ରୋଷ୍ଟିଂ ପ୍ରଣାଳୀ ପଢ଼ିଛ, କେଉଁଥିପାଇଁ ବ୍ୟବହାର କରାଯାଏ? ନବମରୁ ପଢ଼ିଛ ରୋଷ୍ଟିଂ ପ୍ରଣାଳୀ ନାଇଁ? ZnS। ତ ଅପସନ୍ ଡି ହେଉଛି ସଠିକ ଉତ୍ତର। 27 ନମ୍ବର, ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ କ୍ୟାଥୋଡ ରୂପେ କାହାକୁ ବ୍ୟବହାର କରାଯାଇଥାଏ? ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ କ୍ୟାଥୋଡ ରୂପେ କାହାକୁ ବ୍ୟବହାର କରାଯାଏ? 27 ନମ୍ବର କ'ଣ ହବ? ବିଶୁଦ୍ଧ ଧାତୁର ପତଳା ପାତକୁ କ୍ୟାଥୋଡ ରୂପେ ବ୍ୟବହାର କରାଯାଏ। ତ ନେକ୍ସଟ ଯିବା 28 ନମ୍ବରକୁ। ତ 28 ନମ୍ବର ଦେଖିବା କ'ଣ ରହିଛି। ଲୁହାକୁ ବାମ୍ଫ ସହ ପ୍ରତିକ୍ରିୟା କଲେ ଲୁହାର କେଉଁ ଯୌଗିକ ସୃଷ୍ଟି ହୋଇଥାଏ?
ଲୁହାକୁ ଯଦି ବାମ୍ଫ ସହ ପ୍ରତିକ୍ରିୟା କଲେ ଲୁହାର କେଉଁ ଯୌଗିକ ସୃଷ୍ଟି ହେବ? Fe2, କୁହ ଜଲ୍ଦି ଜଲ୍ଦି, କ'ଣ ହବ? ଭେରି ଗୁଡ୍, Fe3 ହବ, Fe3O4, ତ ଅପସନ୍ ସି। 29 ନମ୍ବର, ସୀମିତ ପରିମାଣ ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ୍ରେ ପରିଣତ କରିବାକୁ କ'ଣ କୁହାଯାଏ? କେଉଁ ପ୍ରଣାଳୀ କୁହାଯାଏ? ଯେତେବେଳେ ସୀମିତ ପରିମାଣ ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ୍ରେ ପରିଣତ କରେ, ଏଟା କାଲସିନେସନ୍, ନବମ ଶ୍ରେଣୀରେ ମଧ୍ୟ ଥିଲା। ଠିକ ଅଛି। 30 ନମ୍ବର, ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଧାତୁ ଅନ୍ୟ ଧାତୁଠାରୁ ଭିନ୍ନ? ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ ତ କେଉଁଟା ଭିନ୍ନ? Pb, Ag, Cu, Ca, ତ କେଉଁଟା? Option D. 31, 10 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ଟଣାଯାଇପାରିବ? 10 ଗ୍ରାମ ସୁନାରୁ କେତେ ଦୈର୍ଘ୍ୟ ତାର? ତ କେତେ ଦୈର୍ଘ୍ୟ ତାର ଟଣାଯାଇପାରିବ? 20 କିଲୋମିଟର। ଠିକ ଅଛି। ଏଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନାଇଁ, କ୍ୱେଶ୍ଚିନ୍ଟା ପଡ଼ିଯାଏ ପ୍ରାୟ ଟାଇମ୍। 10 ଗ୍ରାମ ଜାଗାରେ ଯଦି ଅଲଗା ପକେଇଦେଲା, ସେ ଅନୁସାରେ ମେନସନ୍ କରିବ। 1 ଗ୍ରାମରୁ 2 କିଲୋମିଟର, 10 ଗ୍ରାମ ହେଲେ 20 କିଲୋମିଟର। 32 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ତାପ ପରିବାହୀ ଅଟେ? ତାପ ପରିବାହୀ ସବୁଠୁ କିଏ ଅଧିକ ତାପ ପରିବାହୀ? କ'ଣ କ'ଣ ଅପସନ୍ ଅଛି ଦେଖିଦିଅ ଆଗ। ତା ଭିତରେ ସବୁଠୁ ଅଧିକ ତାପ ପରିବାହୀ କ'ଣ ହବ? ରୂପା, ଅପସନ୍ ଏ ସଠିକ ହେବ। ଠିକ ଅଛି। 33 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ସଂଯୋଜ୍ୟ ଯୌଗିକ? ବିଦ୍ୟୁତ ସଂଯୋଜ୍ୟ ଯୌଗିକ କୋଉଟା? ତ କୋଉଟା ହବ ବିଦ୍ୟୁତ ସଂଯୋଗ ଯୌଗିକ? ତ କେଉଁଟି ହବ? ବିଦ୍ୟୁତ ସଂଯୋଗ ଯୌଗିକ? 33 ନମ୍ବର କ'ଣ ହବ? CaO। ଠିକ ଅଛି, ଏଇଟା ଡିରେ ଅଛି। ତ ଏବେ ଯିବା 34 ନମ୍ବର। ଆଉ ଅଳ୍ପ କ୍ୱେଶ୍ଚିନ୍ ରହିଲା, ସରିଯିବ, ଆଉ ଦୁଇ ତିନୋଟି କ୍ୱେଶ୍ଚିନ୍। ବାମ୍ଫ ସହ ପ୍ରତିକ୍ରିୟା ଦୃଷ୍ଟିରୁ କେଉଁ ଧାତୁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? ବାମ୍ଫ ସହ ପ୍ରତିକ୍ରିୟା ଦୃଷ୍ଟିରୁ କେଉଁ ଧାତୁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? ବାମ୍ଫ ସହ ପ୍ରତିକ୍ରିୟା, ବାମ୍ଫ ସହ ପ୍ରତିକ୍ରିୟା ହେଲେ କେଉଁଟା ହେବ? Pb। ଠିକ ଅଛି, ଅପସନ୍ ବି। 35, ସୋଡିୟମ ଜିଙ୍କେଟ୍ର ଅଣୁ ସଂକେତ କେତେ? କ'ଣ ନା କ'ଣ ମୁଁ କହିଲି କେତେ ନାଇଁ, କେତେ କହିଦେଲି, କେତେ ନୁହଁ, କ'ଣ ଏଥିରୁ କେଉଁଟା ହେବ ସୋଡିୟମ ଜିଙ୍କେଟ୍ର ଅଣୁ ସଂକେତ? 35 କ'ଣ ହେବ? Na2ZnO2, option C. 35 ଗଲା। 6, Mg2+ ଆୟନରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଏଠି ଦେଖ, ଇଏ ପ୍ଲସ୍ ରହିଲା ନାଇଁ, ପ୍ଲସ୍ ରହିଲେ କେତୋଟି ହେଇଯିବ? 12। ଇଏ ଦୁଇଟା ଅଧିକ ରହିଛି, 12 ରହିଲେ ଦୁଇଟା କମିଯିବ ସେଥିରୁ, 10, ଅପସନ୍ ସି। ସୋଡିୟମ ହେଉଛି 11। ଆରେ ସୋଡିୟମ ହେଲା 11, ମ୍ୟାଗ୍ନେସିୟମ ହେଉଛି କେତେ ତା ଅଣୁସଂକେତ? 12। ତାହେଲେ 12ଟା ଇଲେକ୍ଟ୍ରନ୍, 12ଟା ପ୍ରୋଟନ୍ ଥାଏ। ତ ଯେତେବେଳେ ଦୁଇଟା ଅଧିକ ଅଛି ମାନେ ଦୁଇଟା ଏଥିରୁ କମି ଯାଇଥିବ, ତାହେଲେ ଏ 10ଟା ଅଛି, ଆଉ କ'ଣ ଅଛି? 10। 37, ଯେଉଁ ଖଣିଜ ପଦାର୍ଥ ଖଣିଜ ଧାତୁରୁ ଧାତୁ ନିଷ୍କାସନ ଲାଭଜନକ ହୋଇଥାଏ ତାକୁ କ'ଣ କୁହନ୍ତି? ଯେଉଁଠୁ ଲାଭ ହେଲା ଏଟାକୁ କ'ଣ କୁହାଯିବ? ଧାତୁ ପିଣ୍ଡ କୁହାଯାଏ। ଠିକ ଅଛି। ବର୍ତ୍ତମାନ ଆମର ସରିଗଲା ଧାତୁ ଆଉ ଅଧାତୁ ବିଷୟର ସମ୍ପୂର୍ଣ୍ଣ MCQ, ଯାହାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା ଏବଂ ସମସ୍ତଙ୍କ ପାଖରେ ପହଞ୍ଚେଇ ଦେବା। ଠିକ ଅଛି। ନେକ୍ସଟରେ ଆମେ ଦେଖିବା କାର୍ବନ ଯୌଗିକ ପାଇଁ ଭିଡ଼ିଓ ଅଛି, ତାକୁ ମଧ୍ୟ ଦେଖିନେବା। ଠିକ ଅଛି, ଧନ୍ୟବାଦ।